ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ମା ମଙ୍ଗଳା ପରିବାରକୁ ସ୍ୱାଗତ। ଆଜିର ବ୍ଲଗ୍ଟି ଚାଲ ଷ୍ଟାର୍ଟ କରିବା। ଆଜି କ'ଣ ହେଉଛି ଦେଖିବା। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତାପରେ କ'ଣ ହେଉଛି ଆଗକୁ ଆଜି ସରପ୍ରାଇଜ୍ ଅଛି, ଦେଖିବା କ'ଣ ହେଉଛି। ଚାଲନ୍ତୁ। ଆଜି ଆମର ବନେଇବା cold coffee KitKat shake.
KitKat shake.
Cold coffee ପାଇଁକି ମୁଁ ପ୍ରଥମେ ନେଇଛି କଫି। କଫି ମୁଁ ଗରମ ପାଣିରେ କଫି ଆଉ ଚିନିକୁ ମେଲ୍ଟ କରିଦେଇଛି। ଆଉ ଇଏ ହେଲା
ଚକୋଲେଟ୍
ଚକୋଲେଟ୍ ସିରପ୍ ଆଉ ଇଏ କିଟକାଟ ଚକୋଲେଟ୍। ୟାକୁ କିଟକାଟ ସେକ୍ ବନେଇବା। ଆଉ ମୁଁ କ୍ଷୀର ନେଇଯାଇଛି।
ଚିନି ଗୁଣ୍ଡଟା କାଇଁ?
ଆଉ ଚିନି ବି କିଛି ନେଇଛି। ଚିନିଟା ସେଠି ଥିଲା, ଏଇଟା ଅଛି।
ରହ ରହ, ଏଇଟା କହନି।
ମୁଁ କ୍ଷୀରକୁ ପ୍ରଥମେ ଗ୍ରାଇଣ୍ଡର କପ୍ରେ ନେଇଗଲି।
5-6 ଚାମଚ ପକେଇଦେ।
ଆଉ 5 ଚାମଚ ଏ କଫିର ଇଏକୁ ମୁଁ ପକେଇଲି।
ଆପଣ ଚାହିଁଲେ କଫି ପାଉଡ଼ର ବି, ଆଣ୍ଟି କୁହ, ଡାଇରେକ୍ଟ କଫି ପାଉଡ଼ର ବି ପକେଇ ପାରିବେ।
ଆପଣମାନେ ଚାହିଁଲେ ବି କଫି ପାଉଡ଼ର ପକେଇ ପାରିବେ ଡାଇରେକ୍ଟ। ଆଉ କିଛି ଗୁଣ୍ଡ ଚିନି।
ସେତିକି ସେତିକି।
ଚିନି ମୁଁ ଅଲରେଡ଼ି ଏଠାରେ ପକେଇଥିଲି ନା କଫିରେ, ସେଥିପାଇଁ କି ଗୋଟେ ଚିନି ଖାଲି ଗୋଟେ ଚାମଚ ପକେଇଦେଲି। ଏବେ ମୁଁ ତାକୁ ବ୍ଲେଣ୍ଡ କରିନେଉଛି। ଏବେ ମୁଁ ତାକୁ ବ୍ଲେଣ୍ଡ କରିନେଇଛି। ଚକୋଲେଟ୍ ସିରପ୍ ସୁନ୍ଦର ଦେଖାଯିବ ବୋଲି ତାକୁ ଟିକେ ମୁଁ ଗ୍ଲାସ୍ରେ ଟିକେ ଲଗେଇ ନେଉଛି।
ସେତିକି ସେତିକି, ସେତିକି। ସେଟା ନୁହେଁ। ହେଇଗଲା ଆମର କୋଲ୍ଡ। ପଜ୍ କର।
ଏବେ ଆମର ରେଡ଼ି ହେଇଯାଇଛି କୋଲ୍ଡ କଫି। ଆକ୍ଚୁଆଲି ମୁଁ ଭୁଲି ଯାଇଛି ଆଇସ୍କ୍ରିମ୍ ଆଣିବା ପାଇଁକି। ଭ୍ୟାନିଲା ବାଲା ଫ୍ଲେଭର୍ ପକେଇଲେ କିନ୍ତୁ ବେଶୀ ଟିକେ ଟେଷ୍ଟ ଲାଗେ। ଏବେ ଚାଲ ଷ୍ଟାର୍ଟ କରିବା କିଟକାଟ ସେକ୍। ପ୍ରଥମେ ମୁଁ କ୍ଷୀର ନେଇଯାଉଛି। ତାପରେ ଚକୋଲେଟ୍କୁ, କିଟକାଟ ଚକୋଲେଟ୍କୁ ମୁଁ ଗୁଣ୍ଡ କରିକି ପକେଇ ଦେଉଛି। ତାପରେ ଏଇ ଚକୋଲେଟ୍ ସିରପ୍ ମୁଁ 2 ଚାମଚ ପକେଇ ଦେଉଛି।
ଚିନି ଦେଇଛି।
2 ଚାମଚ ଚିନି ନେଇଯିବା।
ବ୍ଲେଣ୍ଡ କରିଦେ।
ଏବେ ମୁଁ ତାକୁ ବ୍ଲେଣ୍ଡ କରି ନେଉଛି।
ମୋତେ ଟିକେ କରିଦେ। ଏ କ୍ଷୀର ଢାଳି ସାରିଲା ପରେ ତା ଉପରେ ବି ଟିକେ ଚକୋଲେଟ୍ ସିରପ୍ ପକେଇଦେବ। ରହ, ଚକୋଲେଟ୍ ପକେଇଦେ।
ଏବେ ଆମର ଚକୋଲେଟ୍ ସେକ୍ ରେଡ଼ି।
କିଟକାଟ ସେ କିଟକାଟଟା ବ୍ଲେଣ୍ଡ ହେଇଗଲାଣି।
ଏବେ ଟିକେ ସୁନ୍ଦର ଦେଖାଯିବ ବୋଲି ଚକୋଲେଟ୍ ସିରପକୁ ପକେଇଦେଲେ।
କିଟକାଟ ଥୋଇଦେ।
ପକେଇବା।
କୋଲ୍ଡ କଫି ଏବେ ରେଡ଼ି ଆଉ ଇଏ କିଟକାଟ ସେକ୍ ଏବେ ରେଡ଼ି। ଆଉ ଆପଣମାନେ ବି ଥରେ କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ହେଇଛି। ଆପଣମାନେ ହିଁ କହିବେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଏବେ ଆମର ରେଡ଼ି ହେଇଯାଇଛି କୋଲ୍ଡ କଫି ଆଉ କିଟକାଟ ସେକ୍। ଚାଲନ୍ତୁ ପିଇବା।
ସେଦିନ ଗ୍ରୁପରେ ସବୁ
ହାପି।
Happy
ଏବେ ନାନାକୁ ଲଗେଇଦେଲେ କାନ୍ଦିଥାନ୍ତା।
ନାନା ତ କାନ୍ଦିଥାନ୍ତା, ନାନା କାନ୍ଦିଥାନ୍ତା।
କାନ୍ଦିବ ହାପି ହାପି anniversary କହିଲୁ।
Happy to you.
Happy birthday aunty, happy birthday.
ବାଘ ଆଁ କରିଦେଇଛି।
ଆଙ୍ଗ ତମର ଭଳିଆ ପାଟିଟା ବନ୍ଦ କରିଦିଅ, ଖାଇବନି, ଆଇଁଷ ପଡିଛି ନାଇଁ। ତାକୁ ଟିକେ ଦିଅ ଲୋ, କେମିତି ବୁଲିକି ଅନଉଛି।
ମୁଁ ଦଉଛି।
ଆଗ ଦେ, ଆଗ ଦେ, ଆଗ ଦେ।
ସେ
ଲଗେଇ ଦବ। Happy to ବଢିଆ, ପୁରା କ୍ଲିୟର ଆସୁଛି ତମ।
ନା ନା ନା। ହାତରେ ହାତରେ।
ହାତରେ ଧରି ପକା।
ହେଲା।